ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇ ଆସିଛି ସିମ୍ପଲ୍ ଭେଜିଟେବୁଲ୍ ଦମ୍ ବିରିୟାନୀ। ଆଶା କରୁଛି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ସିମ୍ପଲ୍ ଭେଜିଟେବୁଲ୍ ଦମ୍ ବିରିୟାନୀ ପାଇଁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ମୁଁ ଏଠି ବିରିୟାନୀ ଚାଉଳ ନେଇଛି। ଏଠି ଅଧା କେଜି ମୁଁ ବିରିୟାନୀ ଚାଉଳ ନେଇଛି। ଏଇଟା ଅଧା ଘଣ୍ଟା ହେଲା ମୁଁ ବତୁରେଇକି ତାର ପାଣି ବି ବାହାର କରି ନେଇଛି। ଏଇଟା ହେଉଛି ଭଜା ପିଆଜ। ମୁଁ ଏଇଟା ରିଫାଇନ୍ ତେଲରେ ମୁଁ ଭାଜି ଛାଣି ଦେଇକି ରଖିଛି। ତା ପାଇଁ କିଛି କାଜୁ। ଗୁଣ୍ଡ ମସଲାରେ ନେଇଛି ଏଠି ବିରିୟାନୀ ମସଲା ପୁରା ଫୁଲ୍ ଗୋଟେ ଚାମଚ ଖାଇବା ଚାମଚରେ। ଏଇଟା ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ପରିବାରେ ମୁଁ ନେଇଛି ଫୁଲକୋବି, କ୍ୟାପ୍ସିକମ୍, ଝୁଡ଼ଙ୍ଗ, ଗୋଟେ ଗାଜର ଆଉ ପନିର, ଆଉ କିଛି କଟା ପିଆଜ, କିଛି ଧନିଆ ପତ୍ର, କିଛି କଟା କଞ୍ଚା ଲଙ୍କା। ଆଉ ଆପଣ ପୁଦିନା ପତ୍ର ବି ନେଇପାରିବେ। ପୁଦିନା ପତ୍ରଟା ଆମର ପସନ୍ଦ ନୁହେଁ, ସେଥିପାଇଁ ମୁଁ ନେଇନି। ଆଉ କିଛି ଦହି, ଗୋଟା ଗରମ ମସଲାରେ ଷ୍ଟାର ଫୁଲ, ଗରମ ମସଲାରେ ଷ୍ଟାର ଫୁଲ, ଜାବିତ୍ରୀ, ଖଣ୍ଡେ ଅଳେଇଚ, 4-5ଟା ଲବଙ୍ଗ, କିଛି ଜିରା, ଅଳ୍ପ କିଛି ଗୋଲମରିଚ, ଡାଲଚିନି। ଆଉ ତା ପାଇଁ ମୁଁ କିଛି କେଶରକୁ ଗରମ ପାଣିରେ ବତୁରେଇ ଦେଇଛି, ଆଉ ଘିଅ, ଆଉ କିଛି ଲୁଣ, ଗୋଲାପ ଜଳ। ଦମ୍ ଦେବା ବିରିୟାନୀକୁ। ଚକଟିକି ମୁଁ ଅଟା ନେଇଛି। ମୁଁ ପିଆଜଟାକୁ ରିଫାଇନ୍ ତେଲରେ ଭାଜିଥିଲି, ରିଫାଇନ୍ ତେଲ। ଆଉ ଏଠି ନେଇଛି ଫାଳେ ଲେମ୍ବୁ ଆଉ ଗୋଟା ଜିରା ଆଉ 2ଟା ତେଜପତ୍ର। ତାକୁ ଏବେ ସାଇଡ଼୍ କରିଦେବା, ତାପରେ କୁକିଂ ଷ୍ଟାର୍ଟ କରିବା। ଆମେ ଏବେ ଭାତଟା କରିଦେବା, ବିରିୟାନୀ ପାଇଁ ଯେଉଁ ଭାତଟା। ସେଥିପାଇଁ ମୁଁ ଜିରା ଦେନି, 2ଟା ତେଜପତ୍ର ଦେନି, ଲେମ୍ବୁ ରସ ଦେଇଛି। ଛୋଟ ଲେମ୍ବୁଟା ବୋଲି ମୁଁ 2 ଫାଳ ଦେଇଛି, ଲମ୍ବା। ଆଉ କିଛି ରିଫାଇନ୍ ତେଲ ଦେଇଦେବା। ଲେମ୍ବୁ ଆଉ ରିଫାଇନ୍ ତେଲ ଦେବା ଦ୍ୱାରା ଭାତ ଗୋଟି ଗୋଟି ହେଇକି ରହେ। ଆମେ ତାପରେ ଚାଉଳ ବି ଦେଇଦେବା। ଟିକେ ଗୋଳେଇଦେବା। କିଛି ଲୁଣ ଦେଇଦେବା ଭାତକୁ ଦେଖିକି। ଏକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ପରିବା ସବୁ ମ୍ୟାରିନେଟ୍ କରିନେବା। ଆମେ ପରିବାକୁ ସବୁ ମ୍ୟାରିନେଟ୍ କରିନେବା। ଏଇ ଯେଉଁ ଫୁଲକୋବି ଦେଉଛି, କ୍ୟାପ୍ସିକମ୍, ଝୁଲଣ, ଗାଜର। ପନିରଟାକୁ ଟିକେ ପଛରେ ଦେବା, କାହିଁ ପନିରଟା ଟିକେ କଅଁଳିଆ ଥାଏ, ଭାଙ୍ଗିଯିବ। କଟା ପିଆଜ ଆଉ କିଛି ଧନିଆ ପତ୍ର, ଦହି, ଯେତିକି ସବୁ ଗୁଣ୍ଡ ମସଲା ଦେଇଦେବା। ଏଇଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି। ଏଇଟା ମୁଁ ଦେଖାଇବା ପାଇଁ ଭୁଲି ଯାଇଥିଲି। ଏଇଟା ଫୁଲ୍ ଗୋଟେ ଚାମଚ ଅଛି, ଏଟାକୁ ବି ଦେଇଦେବା। ଆମେ ପରିବାକୁ ଦେଖିକି ଲୁଣ ବି ଦେଇଦେବା। ହାତରେ ଭଲସେ ଗୋଳେଇ ନେବା। ଲାଷ୍ଟକୁ ମୁଁ ପନିର ଦେଇଦେବା। ପନିର ଦେଇ ପୁଣି ଗୋଳେଇ ନେବା। ଏଇଟା ବି ହେଇଗଲା। ଏଇଟାକୁ ଆମେ 10-15 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିଦେବା ଢାଙ୍କି। ଆଉ କିଛି ପିଆଜ ଦେଇଦେବା। ପିଆଜଟା ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି। ପିଆଜ ଦେଇ ଗୋଳେଇ ଦେବା ଭଲସେ। ଆମେ ଦମ୍ ଦେଲା ବେଳକୁ ବି ରଖିଥିବା, ଦମ୍ ଦେବା। ହେଇଗଲା ଏଇଟା। ଏଟାକୁ ଆମେ ଢାଙ୍କିକି ରଖିଦେବା।
ଫୁଟିବାର 5 ମିନିଟ୍ ହେଇଗଲାଣି। ଭାତ ଦେଖନ୍ତୁ, ମିଶୁନି, ଖାଲି ଖଣ୍ଡ ହେଇଯାଉଛି। ଏତିକି ହିଁ ରଖିବେ, ବେଶୀ ଆଉ କରିବାନି। ଆଉ ପେଜ ମୁଁ ବାହାର କରି ନେଉଛି ଅଲଗା ଜାଗାକୁ। ଭାତକୁ ଏବେ ଛାଣି ନେଇଛି। ଏଟାକୁ ଆମେ ଢାଙ୍କିବାନି, ଏଇଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ପରିବା ସବୁ କୁକିଂ କରିବା। କଢ଼େଇ ଆମର ତାତିଗଲାଣି, ଆମେ ସେଥିରେ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ବିରିୟାନୀର ବହୁତ ଭଲ ଗୋଟେ ବାସ୍ନା ଆସେ। ଏଠି 4 ଚାମଚ ଘିଅ ଦେଇଛି। ତାପରେ ଆମେ ଯେତେ ସବୁ ଗୁଣ୍ଡ ମସଲା ନା ଗୋଟା ଗରମ ମସଲା ଥିଲା, ସେଇଟାକୁ ବି ଦେଇଦେବା। 2 ସେକେଣ୍ଡ ଖଣ୍ଡେ ଗୋଳେଇ ଦେଇକି ସେଥିରେ ଯେଉଁ କାଜୁ ରଖିଥିଲେ ସେଟାକୁ ବି ଦେଇଦେବା। କାଜୁ ଆମର ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ସେ ପରିବା ଯେଉଁ ମ୍ୟାରିନେଟ୍ କରି ରଖିଥିବା ସେକୁ ଦେଇଦେବା। ଆମେ ସେଥିରେ ଟିକେ ଧୋଇକି ଯେଉଁ ମ୍ୟାରିନେଟ୍ କରିଥିଲେ ସେଟା ଧୋଇକି ଟିକେ ପାଣି ଦେଇଦେବା। ପରିବାକୁ ଆମେ 50% କୁକ୍ କରିବା, ବେଶୀ କରିବାନି। ପୁଣି ଦମ୍ ଦେଲା ବେଳକୁ ବି ପରିବା ଆମର ସିଝିବ। ଏମିତି ଏମିତି ତାପରେ ଆମେ ଗୋଳେଇ ଦେବା। ଆମେ ଏମିତି ମଝିରେ ମଝିରେ ଗୋଳେଇ ଗୋଳେଇକି ପରିବାକୁ ସବୁ କଷି ନେବା, ନହେଲେ ତଳୁ ଲାଗିଯିବ। ଏମିତି ଗୋଳେଇ ଗୋଳେଇକି ମଝିରେ ମଝିରେ ଘାଣ୍ଟି ନେବା, ଢାଙ୍କିଦେବା। ପରିବା ଆମର 50% ସିଝିଗଲାଣି। ଆଉ ୟାଠୁ ବେଶୀ ବି ସିଝେଇବେନି। ମୁଁ ଏଥିରୁ ଅଧା ବାହାର କରିନେବି, କାହିଁକିନା ଦମ୍ ଦେଲାବେଳେ ଆଉ ଗୋଟେ ଲେୟାର୍ ଦେବା ପାଇଁ ମୁଁ କିଛି ଅଧା ପରିବା କିଛି ବାହାର କରିନେବି। ଦେଇଦେବା। ଟିକେ ତଳୁ ନ ଲାଗିବା ପାଇଁ ଟିକେ ପାଣି ଦେଇଦେବା। ଆମେ ତାପରେ ଯେଉଁ ଭାତ ରଖିଥିଲେ ଭାତକୁ ଦେଇଦେବା। ଭାତଟା ଗରମ ଅଛି, ଭାତକୁ ଦେଇଦେବା। ଆମେ 2 ଲେୟାର ଦେବା, ଅଧା ଭାତ ଦେଇଦେବା। ଆମେ ତାପରେ କିଛି ଭଜା ପିଆଜ ଦେବା। କିଛି କଟା ଧନିଆ ପତ୍ର ଦେବା। କିଛି ସେ ବିରିୟାନୀ ମସଲା ଦେବା ଆଉ ଟିକେ। ଅଳ୍ପ ଟିକେ ଲୁଣ ଛିଞ୍ଚି ଦେବା। ଆମେ ଲୁଣ ଦେଇଛେ ଭାତରେ ବି ଆଉ ପରିବାରେ ବି, ଦେଖିକି ଦେବେ। ଆଉ କିଛି ଘିଅ ଦେଇଦେବା। ଆମେ ଯେଉଁ କେଶରକୁ ଗୋଳେଇକି ରଖିଥିଲେ ସେଥିରେ ବି ଦେଇଦେବା। କେଶର ଦେବା ଦ୍ୱାରା ଭଲ କଲର୍ ବି ଆସେ ଆଉ ବାସ୍ନା ବି ଆସେ। କିଛି ଧନିଆ ପତ୍ର ଦେଇ, କଟା କଞ୍ଚା ଲଙ୍କା ବି ଦେଇଦେବା। ତାପରେ ଆମେ ଏଇ ଯେଉଁ ପରିବାକୁ ରଖିଥିଲେ ତାକୁ ବି ଦେଇଦେବା। ପୁଣି ଭାତକୁ ବି ଦେଇଦେବା ଆଉ ଗୋଟେ ଲେୟାର।
ଆମେ ପୁଣି ଟିକେ ଲୁଣ ଛିଞ୍ଚିଦେବା ତାପରେ ଆଉ ତାପରେ ଆଉ ଯେଉଁ ଭଜା ପିଆଜ ରଖିଥିଲି, ସେଟାକୁ ବି ଦେଇଦେବା। ଆଉ ଟିକେ ଘିଅ ବି ଦେଇଦେବା। ଘିଅ ଦେବା ଦ୍ୱାରା ଭଲ ବିରିୟାନୀର ଭଲ ଟେଷ୍ଟ ବି ଆସେ, ବାସ୍ନା ବି ଆସେ। ଆଉ ଯେଉଁ ଥିଲା ଟିକେ କେଶର, ତାକୁ ଗୋଳେଇଥିଲେ, ତାକୁ ବି ଦେଇଦେବା। ତାପରେ ଆଉ ଟିକେ ବିରିୟାନୀ ମସଲା ଦେଇଦେବା। ଆଉ ଟିକେ ଧନିଆ ପତ୍ର ତାପରେ ଦେଇଦେବା। ଆଉ କଞ୍ଚା ଲଙ୍କା ବି ଦେଇଦେବା। ଗୋଲାପ ଜଳ ବି ଦେଇଦେବା। ଖାଲି ଅଳ୍ପ ଦେବା ବାସ୍ନା ହେବା ପାଇଁ। ଆମେ ଦମ୍ ଦେବା ପାଇଁ ଲିଡ଼୍ର ଚାରିପଟ ଆମେ ଅଟା ଦେଇଦେବା। ଦେଖନ୍ତୁ, ମୁଁ ଏ ଲିଡ଼୍ରେ ସବୁ ଅଟା ଦେଇଦେଇଛି ତା ଚାରିପିଠି। ଆମେ ଏଇଟାକୁ ଦେଇଦେବା, ଦମ୍ ଦେଇଦେବା, ବସେଇଦେବା, ଦେଇଦେବା। ଏମିତି ଚାରିପିଠି ଟିକେ ଚାପିଦେବା ତାର ବାମ୍ଫଟା ନ ବାହାରିବା ପାଇଁ। ଏଇ ଯେଉଁ ଗୋଟେ ହୋଲ୍ ଅଛି, ତାପରେ ବି ଗୋଟେ ଦେଇଦେବା ଏମିତି ଅଟା। ଏଇଟା ଏବେ ହେଇଗଲା। ଏବେ ଆମେ ଦମ୍ ଦେବା। ଆମେ ଏଇ ତାୱା ଉପରେ କଡ଼େଇକି ଦେଇଦେବା। ଆଗେ 2-3 ମିନିଟ୍ ହାଇ ଫ୍ଲେମ୍ରେ କରିଦେବା, ମାନେ ତାୱା ଗରମ ହେଇଯିବ। ତାପରେ ଲୋ ଫ୍ଲେମ୍ରେ ଅଧା ଘଣ୍ଟା ପାଇଁ ଦମ୍ ଦେଇଦେବା, ଦମ୍ରେ ବସେଇଦେବା। ଦେଇଦେନି। ଏଇଟା ଏବେ ବସିଲା। ଏଟାକୁ ଆମେ ଦମ୍ ବସେଇବାର ପୁରା ଅଧଘଣ୍ଟା ହେଇଗଲାଣି। ଏଟାକୁ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଟାକୁ ସାଙ୍ଗେ ସାଙ୍ଗେ ବାହାର କରିବାନି, ଆଉ 10 ମିନିଟ୍ ଛାଡ଼ିଦେବା। ତାପରେ ଆମେ ସର୍ଭିଂ ବାଉଲକୁ ବାହାର କରିବା। ଆମର 10 ମିନିଟ୍ ହେଇଯାଇଛି। ଏବେ ଆମେ ଏ ଲିଡ଼୍ଟାକୁ ଖୋଲିବା, ଦେଖିବା କେମିତି ହେଇଛି ବିରିୟାନୀ। ୱାଓ, ପୁରା ରେଡ଼ି ହେଇଯାଇଛି ଆମର ବିରିୟାନୀ। ଅଟାଟା ଖୋଲିଦେବା। ପୁରା ବାସ୍ନା ପୁରା ଘର ପୁରା ଭର୍ତ୍ତି ହେଇଗଲାଣି। ଆପଣ କଲେ ହିଁ ଜାଣିପାରିବେ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ପୁରା ଭାତ ପୁରା ଗୋଟା ଗୋଟା ଅଛି। ଏବେ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ବିରିୟାନୀ ଆମର ହେଇଗଲା। ଆମେ ଏବେ ସର୍ଭିଂ ବାଉଲକୁ ବାହାର କରିନେବା। ମୁଁ ଏଠି ବାହାର କରିନେଉଛି। ଆପଣ ଆକୁ ରାଇତା ସହିତ ଖାଇଲେ ଭଲ ଲାଗିବ। ମୁଁ ଏଠି ରାଇତା ସହିତ ଦେଇଛି। ଦେଖନ୍ତୁ, ଆପଣଙ୍କୁ ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ଭିଡ଼ିଓରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ରହୁଛି, ନମସ୍କାର।